ତେଣୁ ସମସ୍ତେ ଛିଡ଼ା ହେଇ ପଡ଼ନ୍ତୁ।
ଆଜି ଆମେ ଏକ ଭିନ୍ନ ପ୍ରତିବାଦ କରୁଛୁ, ଯାହା ମାଧ୍ୟମରେ ରାଜ୍ୟ ସରକାରଙ୍କୁ ଜଣାଇ ଦେଉଛୁ ଯେ ଆଜି ହେଉଛି ଆନ୍ତର୍ଜାତିକ ଭିନ୍ନକ୍ଷମ ଦିବସ। ଆଜି ଭିନ୍ନକ୍ଷମ ପିଲାମାନଙ୍କ ପାଇଁ ଦିବସଟିଏ, କିନ୍ତୁ ମାତ୍ର ଦୁଃଖ ପରିତାପର ବିଷୟ, ଆଜିକୁ ଠିକ୍ ବର୍ଷେ ହେଲାଣି ମାନ୍ୟବର ସୁପ୍ରିମକୋର୍ଟ ଯେଉଁ ଅର୍ଡ଼ର ଦେଇଛନ୍ତି ପ୍ରତି ବିଦ୍ୟାଳୟରେ ଦିବ୍ୟାଙ୍ଗ ଶିକ୍ଷା ଶିକ୍ଷକ ନିଯୁକ୍ତି ପ୍ରସଙ୍ଗରେ ଯେ ଦିବ୍ୟାଙ୍ଗ ପିଲାମାନଙ୍କୁ ଶିକ୍ଷାଦାନ କରିବା ପାଇଁ ସ୍ୱତନ୍ତ୍ର ଶିକ୍ଷକ ଆବଶ୍ୟକ, ଏପର୍ଯ୍ୟନ୍ତ ରାଜ୍ୟ ସରକାର କୌଣସି ବି ପଦକ୍ଷେପ ନେଇନାହାନ୍ତି। ଯାହା ଆମେ ଆଜିକୁ ପ୍ରାୟ ବର୍ଷେ ହେଲାଣି ଆମେ ଏଠି ଧାରଣା ଦେଉଛୁ, ସରକାରଙ୍କ ନିକଟରେ ଅବଗତ ହେଉଛୁ, କିନ୍ତୁ ସବୁବେଳେ କହୁଛନ୍ତି ଯେ ବିଚାର ବିମର୍ଶ ଚାଲିଛି। କିନ୍ତୁ ଆପଣଙ୍କ ମାଧ୍ୟମରେ ଆମେ ରାଜ୍ୟ ସରକାରଙ୍କୁ ଜଣାଉଛୁ, ଆଜି ଭଳି ପବିତ୍ର ଦିବସ ଭିନ୍ନକ୍ଷମ ପିଲାମାନଙ୍କ ପାଇଁ ଆମେ ଆଜି ବେକାରୀ ହାଟ ବସେଇଛୁ। ଆଜି ହଜାର ହଜାର ସଂଖ୍ୟକ ସ୍ୱତନ୍ତ୍ର ଶିକ୍ଷକ ଆଶାୟୀ ଆଜି ଆମେ ବେକାର ହେଇକି ବସିଛୁ। ତେଣୁ ରାଜ୍ୟ ସରକାରଙ୍କୁ ଅନୁରୋଧ କରୁଛୁ, ଖୁବ୍ ଶୀଘ୍ର ମାନ୍ୟବର ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶକୁ ପାଳନ କରନ୍ତୁ ଏବଂ ସ୍ୱତନ୍ତ୍ର ଶିକ୍ଷକ ନିଯୁକ୍ତି ପ୍ରକ୍ରିୟାକୁ ଜାରି ରଖନ୍ତୁ। ନିଶ୍ଚିନ୍ତ ରୂପେ ଆପଣ ଦେଖିବେ, ଆମର ବିଭିନ୍ନ ଖୋର୍ଦ୍ଧାର, ଆମର ବିଭିନ୍ନ ଜିଲ୍ଲା, ଓଡ଼ିଶାର 30ଟି ଜିଲ୍ଲାରୁ ସମସ୍ତ ଆଶାୟୀ ସ୍ୱତନ୍ତ୍ର ଶିକ୍ଷକ ଆସିଛନ୍ତି ଭିନ୍ନ ଭିନ୍ନ ଜିଲ୍ଲାର। ଯେମିତି ଆପଣଙ୍କର କେନ୍ଦ୍ରାପଡ଼ାର ରସାବଳି ପ୍ରସିଦ୍ଧ, ପୁରୀର ଖଜା ପ୍ରସିଦ୍ଧ, ସେଇ ସବୁ ଭିନ୍ନ ଅଭିନବ ପ୍ରତିବାଦ ନେଇ ରାଜ୍ୟ ସରକାରଙ୍କୁ ଆମେ ଜଣାଉଛୁ ଯେ ଆମେ ଏଇଠି ପୁରୀ ଜିଲ୍ଲାର କି ଖୋର୍ଦ୍ଧା ଜିଲ୍ଲାର ଏଇ ପ୍ରସିଦ୍ଧ, ଆମେ ଏଇ ବେପାର କରିବୁ, ଏଇଥିରେ ହିଁ ଆମ ପରିବାର ଗୁଜୁରାଣ ମେଣ୍ଟାଇବୁ। ଭିନ୍ନ ପ୍ରତିବାଦ ଆମର କଳାହାଣ୍ଡିର ଭାଇମାନେ ମଧ୍ୟ କରୁଛନ୍ତି ନାଚ ଗୀତ ମାଧ୍ୟମରେ। ଆପଣ ଦେଖୁଥିବେ, ସ୍ୱତନ୍ତ୍ର ଶିକ୍ଷକ ନିଯୁକ୍ତି ନ ପାଇ ସେ ଆଜି ବାଜା ବଜାଉଛନ୍ତି। ତେଣୁ ଆଠୁ ଦୁଃଖ ଆଉ ଦୁଃଖର ବିଷୟ ଆଉ କିଛି ନାହିଁ। ତେଣୁ ରାଜ୍ୟ ସରକାରଙ୍କୁ ଅନୁରୋଧ କରୁଛୁ, ଭିନ୍ନକ୍ଷମଙ୍କ ଶିକ୍ଷା ପ୍ରତି ସେମାନେ ସଜାଗ ହୁଅନ୍ତୁ, ଖୁବ୍ ଶୀଘ୍ର ସ୍ୱତନ୍ତ୍ର ଶିକ୍ଷକ ନିଯୁକ୍ତି ପ୍ରକ୍ରିୟା ଜାରି ରଖନ୍ତୁ।
ଆଜ୍ଞା, ଆମେ ଆଜି ଏଠାରେ ଏକାଠି ହେଇଛୁ ହଜାର ହଜାର ସ୍ୱତନ୍ତ୍ର ଶିକ୍ଷକ, ଯୋଉଟାକି ମାନ୍ୟବର ସୁପ୍ରିମକୋର୍ଟଙ୍କର ନିର୍ଦ୍ଦେଶ ଦେବାର ପ୍ରାୟ 1 ବର୍ଷ 2 ମାସ ପୁରି ଯାଇଥିଲେ ମଧ୍ୟ ବର୍ତ୍ତମାନ ସୁଦ୍ଧା ବିଦ୍ୟାଳୟ ସ୍ତରରେ ସ୍ଥାୟୀ ସ୍ୱତନ୍ତ୍ର ଶିକ୍ଷକ ଆଜି ପର୍ଯ୍ୟନ୍ତ ନିଯୁକ୍ତି ହେଲା ନାହିଁ। ତେଣୁ ଆମେ ଆଜି ସମସ୍ତ ସ୍ୱତନ୍ତ୍ର ଶିକ୍ଷକ ଏଠି ରାଜରାସ୍ତାରେ ଏକାଠି ହେଇଛୁ। ଆମେ ସରକାରଙ୍କୁ ଆପଣଙ୍କ ମାଧ୍ୟମରେ ଅନୁରୋଧ କରୁଛୁ କି ଯଥାଶୀଘ୍ର ସ୍ୱତନ୍ତ୍ର ଶିକ୍ଷକ ନିଯୁକ୍ତି ଦିଅନ୍ତୁ, ନହେଲେ ପିଲାମାନଙ୍କର ଏଇଭଳିଆ ଦୁର୍ଦ୍ଦଶା, ଆମେ ଯୋଉ ବୟସରେ ଆମେ ଆମ ବାପା ମାଆଙ୍କ କଥା ବୁଝିବା କଥା, ସେଇ ବୟସରେ ଆମେ ବାପା ମାଆଙ୍କ ଉପରେ ବୋଝ ହେଇଯାଇଛୁ। ଆଜ୍ଞା, ଆମେ ପାଠଶାଠ ପଢ଼ିକି ଶିକ୍ଷିତ ବେକାରୀ। ଆପଣ ଆଜି ଦେଖିପାରୁଥିବେ ଆମେ ବେକାରୀ ହାଟ ଖୋଲିଛୁ, କାହିଁକି ନା ଆମ ପାଖରେ ଆମେ ବାପା ମା ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରିକି ପାଠ ପଢ଼େଇଥିଲେ ବି ଆମେ ଆଜି ଘରେ ସେମାନଙ୍କ ଉପରେ ବୋଝ ହେଇଯାଇଛୁ। ଆମେ କୌଣସି ଆମର ରୋଜଗାରର କୌଣସି ପନ୍ଥା ନାହିଁ, ତେଣୁ ବାଧ୍ୟ ହେଇକି ଶୁଖୁଆ ବିକୁଛୁ, ମୁଢ଼ି ବିକୁଛୁ, ବିଭିନ୍ନ ଜିନିଷ ବିକୁଛୁ। ତେଣୁ ଆପଣମାନେ ଆଜି ଦେଖିପାରୁଥିବେ, ଆମର ସରକାରଙ୍କୁ ଆପଣଙ୍କ ମାଧ୍ୟମରେ ନିବେଦନ, ଯଥାଶୀଘ୍ର ସ୍ୱତନ୍ତ୍ର ଶିକ୍ଷକ ନିଯୁକ୍ତି ହଉ ଏବଂ ସ୍ଥାୟୀ ସ୍ୱତନ୍ତ୍ର ଶିକ୍ଷକ ନିଯୁକ୍ତି ହଉ, ପ୍ରତ୍ୟେକ ବିଦ୍ୟାଳୟରେ ହଉ।
ସେ ଲାଇଭ୍ କରିବ।